ହାସ୍ୟମୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂଆ ଏପିସୋଡ଼କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଯେଉଁମାନେ ବି ଭଲରେ ନାହାନ୍ତି, ତ ମୁଁ ଠାକୁରଙ୍କୁ ଡାକୁଛି ସେମାନଙ୍କୁ ଭଲରେ ରଖନ୍ତୁ। ମୋ ଭିଡ଼ିଓକୁ ଏମିତି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜି ବ୍ଲଗ୍ଟି ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା ଆଜି କ'ଣ ସକାଳୁ କ'ଣ ଆମ ଘର ପାଖକୁ ଆସିଲାଣି। ତ ଚାଲନ୍ତୁ ଦେଖିବା। ତ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲଟିକୁ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆଜି ବ୍ଲଗ୍ଟି ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଗିରିଆ ବାବୁ ଆସିଗଲେ ଦହିବରା ନେଇକି। ତମର ତ ସବୁ କ'ଣ, ଆମେ ଛିଡ଼ା ହେଲୁଣି ଅଧଘଣ୍ଟେ ହେଲାଣି ଛିଡ଼ା ହେଇଛି ଏଇଠି।
ତାଙ୍କୁ ବିଦା କରିଦେଲେ।
କେଜାଣି ତମର କ'ଣ, ମୁଁ କ'ଣ ଜାଣିଛି? ଏଟା ଅନେଇଛି ଜାଗିରି ଆସିବ, ଟିକେ ମନ ଦହିବରା ଖାଇବାକୁ।
ଜାଗିରି ଦି ଚଉଡ଼ା ମାର, ଆଉ କଣ?
ଆଉ ନା ମ।
ଆଉ ଯାହା ପଇସି ପକେଇଛି, ଆଉ କଣ? ସବୁ ତ ସଉକିଆ, କିଏ ଆଉ ଖୁଚୁରା ଦେଲାନି।
ହେଇ।
ଚାଣ୍ଡାଳ ଖାପ ନେଇଯାଇଛନ୍ତି, ଖାପ ବି ଲଗେଇନା।
ହୁଁ।
ଜାଗିରା ଖାପ ନେଇଗଲା, ସେ ଖାପଟା ପକେଇଛି ଆଣି ସେପଟେ ଦେଇଯାକୁ। ମୋ ବୃତ୍ତି ପାଇଁ ମୁଁ ଛାଡ଼ି ପାରୁନି। ଆଉ ଯେତେ ମୋ ବୋଉ ବି ଗଲା, ବାହାରକୁ ପଠେଇଦେଲା ବି ମୁଁ ପଳେଇ ଆଇଲି। ଚେନ୍ନାଇ ଯାଇକି ପଳେଇ ଆଇଲି। 8 ଦିନ ରହିଲି। ମୁଁ କହିଲି ନା, ମୁଁ ରହିପାରିବିନି, ଇଏ ପଇସା ମୋତେ ପୋଷେଇବନି।
ନା।
ସତ କଥା, ମୋତେ 15,000 ଦେଲେ ବି ମୋତେ ପୋଷେଇବନି। ଖାଇଥିଲୁ ବାପା?
ଦହି ପାଣି ଆଉ ସେତେ ମୋତେ ସେ କଂସା ଦେଇଦେ।
ସିଏ ବି ପାଗଳା ହେଇକି ଯାଇଛନ୍ତି ତାଙ୍କ ଗଳିରେ ଆଜି କ'ଣ 10 11।
ହଁ।
ସିଏ ବି ପାଗଳା ହେଇକି ଯାଇଛନ୍ତି। ମୁଁ ଏକାଥରେ ପାଗଳା ହେବେ, ମୁଁ କ'ଣ କରିବି?
ଆଉ ସେଉ ଇଏ ଗୋଟେ ଏକାଥରେ ଦେବ, ଅଲଗା ଦେଇଦେବ। ହଁ।
ମିଶିବନି କାହା ସହିତ ସେ।
ନା, ଠିକ୍, ଠିକ୍।
ଯେତେବେଳେ ଖାଇବ ସେତେବେଳେ ଭାଉଜ ଖାଇବ।
ହଁ।
ବେକାରଟାରେ ମିଶେଇଦେନି ଖାଇବ।
ହଁ, ସେଇ ବା।
ହଇରାଣ, ଲାଭ କ'ଣ? ଜାଗିରି ହେଇକି ଗାଳି ଦେବ।
ନା ମ। ସେ ଦେଖନ୍ତୁ, ଆସିଗଲା ଦହିବରା। ତ ଏଠି ତରକାରୀ, ତ ଏପଟରେ ସେଉ, ପିଆଜ ସବୁ ଅଲଗା ଅଲଗା ନେଇ ଆସିଛି, କାରଣ କେତେବେଳେ ଖିଆ ହେବ। ଏବେ ତ ଖିଆ ହେଇନି, ନରମ ହେଇଯିବ ସେଉଟା ପକେଇଦେଲେ। ତ ଏଥିପାଇଁ ଅଲଗା ନେଇଯାଇଛି। ବୁବୁ ଆସିଲେ ଟ୍ୟୁସନ୍ରୁ ଖାଇବ। ତ ଫ୍ରେଣ୍ଡସ୍, ଏବେ ଆମର ଆସିଗଲା ଦୋକାନରୁ ସବୁ ଜିନିଷପତ୍ର। ତ ଇଏ ଆସିଛି ଠାକୁରାଣୀ ସଜ। ତ ଠାକୁରାଣୀ ମାଆଙ୍କ ପାଇଁ ବଟା ହେବ, ହଳଦୀ ଗନ୍ଧ ଭଳିଆ ହେରିକା ସବୁ ଆସିଛି। ତ ଏପଟରେ ବୁବୁ କୁଆଡ଼େ ଯାଉଛୁ? ତ ବୁବୁ ବର୍ତ୍ତମାନ ଆସିଗଲେ। ବୁବୁ, କ'ଣ କେତେ ଟଙ୍କା ନେଲା? 25 ଟଙ୍କା। ତ ଭଲ। ଆଉ ଆଣିଲୁ ପୋଇ ଆଣିଲୁ। ତ ବୁବୁ ବର୍ତ୍ତମାନ ଦୋକାନକୁ ଆସିଥିଲା, ତ ଦୋକାନରୁ ଦେଇଗଲା ଆଗେ ତେଲ ମସଲା ଆଣିକି। ତ ତାପରେ ଏବେ ପାଚିଲା କଦଳୀ ପାଇଁ ଯାଇଥିଲା। ତ କାଲି ଯେହେତୁ ଚତୁର୍ଦ୍ଦଶୀ, ସେଥିପାଇଁ ବୁବୁ ତାର ଦୋକାନରେ ବି କଦଳୀ ବି ନେଇ ଆସିଲା। ଠାକୁରାଣୀ ପାଇଁ ବି, ଠାକୁରାଣୀ ମାଆଙ୍କର ସଜ ନେଇ ଆସିଲା, କାରଣ ଠାକୁରାଣୀ କାଲି ଗାଧୁଆ ହେବ। ତ ଫ୍ରେଣ୍ଡସ୍, ଆମର ଏବେ ବର୍ତ୍ତମାନ ଆଚାର ପାଇଁ ପ୍ରସ୍ତୁତ ଚାଲିଛି ମସଲା ସଜଡ଼ା। ତ ଏବେ ମା ଏଥିରେ ମେଥି ଆଉ ଧଳା ସୋରିଷ, ସେପଟରେ ପାନମହୁରି, କଳା ଜିରା ଭଜା ହେଇକି ରହିଛି। ଏବେ ଗ୍ରାଇଣ୍ଡିଙ୍ଗ ହେବ। ଏପଟରେ ମା ତେଲ କାଢ଼ୁଛନ୍ତି। ତେଲ ଆଗେ ଗରମ ହେବ, ତାପରେ ମା କରିବେ ଆଚାର ତିଆରି। ତ ବର୍ତ୍ତମାନ ମା ତେଲ ଗରମ କରିଦେଲେ। ଏପଟରେ ଆମ୍ବ କଟା ହେଇକି ଶୁଖା ହେଇକି ହଳଦୀ ଲୁଣ ଗୋଳା ହେଇଥିଲା, ଦେଖେଇଥିଲି ତ ଭିଡ଼ିଓରେ। ଆଉ ତ ସେ ଆମ୍ବ ରହିଯାଇଥିଲା, ତ ଏବେ ମା ତାକୁ ଏବେ ଆଚାର କରିବେ। ଗ୍ରାଇଣ୍ଡରରେ ମସଲା। ମା ବର୍ତ୍ତମାନ ଆଚାର ପାଇଁ ପ୍ରସ୍ତୁତ କରିଦେଇଛନ୍ତି ମସଲା। ମୁଁ ବି ସେ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଲୁଣ ପଡ଼ିବ।
ଆଉ ଦୁଇଟା ଲୁଣ।
ସେ ତେଲରେ ଟିକେ ଲୁଣ ପକେଇଲେ ମା।
ଟିକେ ଥଣ୍ଡା ହେଇଗଲା, ମସଲା ଗୁଣ୍ଡ ଫୁଣ୍ଡ ପକେଇବ।
ଲଙ୍କାଗୁଣ୍ଡ ପକଉନା।
ପକେଇ ଟିକେ ତେଲ ଥଣ୍ଡା ହେଇଯିବ।
ଓହୋ।
ଜିରା ଗୁଣ୍ଡ ପକେଇନି।
ଫ୍ରେଣ୍ଡସ୍, ମା ଆମର ଡବାରେ ବି ପୁରେଇ ଦେଲେ ଆଚାର ତିଆରି କରି। ଖାଲି ଖରାରେ ଏବେ ଥୁଆ ହେବ ଟିକେ। ଖରାରେ ଥୁଆ ହେଲେ ଫ୍ରେଣ୍ଡସ୍, ସେ ଟିକେ ଖରା ତାପରେ ସଢ଼ିଯିବ ଭିତରେ ଭଲ ଭାବରେ।
That little mouse, 'cause I'm an albatross.